ରାଧେ ରାଧେ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର କ୍ଲବ୍ର ଫଙ୍କସନ୍ରେ ଯେଉଁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରିଥିଲୁ, ଏଇଟା ତା'ର ସେକେଣ୍ଡ ପାର୍ଟ। ଏଇ ଭିଡ଼ିଓରେ ଆମର ଭାଇ, ଆମର ଗାଁର ପୁଅ, ଯିଏ କ୍ଲବ୍ର ସଦସ୍ୟ, ସିଏ ପ୍ରଥମେ ଆମର ଭଜନ ଗାଇଲେ କିଛି, ଆମେମାନେ ବସିକି ଦେଖିଲୁ। ତାପରେ ଆମର ଭଜନ ସନ୍ଧ୍ୟା ପରେ ଆମର ଡ୍ରାମା ଷ୍ଟାର୍ଟ ହେବ। ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ତାଙ୍କୁ ଷ୍ଟେଜ୍ ଉପରେ ଗାଇବାର ମୁଁ ଦେଖିଲି। ଗାଆନ୍ତି ତ ସେ ସବୁବେଳେ ଭଜନ ଗାଆନ୍ତି, ଗୀତ ଗାଆନ୍ତି, ବୋଲନ୍ତି, ଭଲ ଲାଗେ। କିନ୍ତୁ ବହୁତ ବର୍ଷ ପରେ ତ ମୁଁ ଗାଁକୁ ଯାଇନଥିଲି। ଏବେ ଆମର ଯେଉଁ ପ୍ରୋଗ୍ରାମରେ ଯାଇଥିଲୁ, ଆମର କଳାକାରମାନେ ସବୁ ରେଡ଼ି ହେଇଗଲେଣି, ଗ୍ରୀନ୍ ରୁମ୍ରେ ସେମାନେ ସବୁ ତୟାରୀ ହେଉଛି। ତାଙ୍କୁ ଦେଖିଲା ପରେ ମୁଁ ଯେଉଁ ଛୋଟବେଳେ ଯେମିତି ମୁଁ ବି ମେକଅପ୍ ହେଉଥିଲି, ସଜ ହେଉଥିଲି, ଆମେ ଯେମିତି ଡ୍ରାମାରେ ପାର୍ଟିସିପେଟ୍ କରୁଥିଲୁ, ବହୁତ ମଜା ଲାଗୁଥିଲା, ଖୁସି ଲାଗୁଥିଲା। ସେଇ ସବୁ ଦିନ ମନେ ପଡ଼ିଯାଉଥିଲା। କିଛି ମାନେ ସ୍ମୃତି, ଅନୁଭୂତି, ଅଭୁଲା କଥା ଯେମିତି ସାଉଁଟି ଆଣିଲା ଭଳିଆ ଲାଗୁଥିଲା। ତା ସାଙ୍ଗକୁ ଆଉ ସେଦିନ କ'ଣ ଫେରି ଆସିବ ମନେ ପଡ଼ୁଥିଲା। ନାହିଁ, ସେଦିନ ଆଉ ଫେରି ଆସିବ ନାହିଁ, ଦିନ ତ ଆଗକୁ ଗଡ଼ି ଯାଉଛି। ତେଣୁ କ'ଣ କରିବୁ ନା, ଆମର ପେଣ୍ଟିଂ ଯେଉଁ ହେଉଥିଲୁ ସାଙ୍ଗମାନେ ବସିକି, କି ମଜା ଲାଗୁଥିଲା, ସେତେବେଳର କଥା କହିଲେ ନ ସରେ। କିନ୍ତୁ ଆଜି ମଧ୍ୟ ସେଇ ଦିନ, ସେଇ ସ୍ମୃତିକୁ ଫେରେଇ ଆଣିଛନ୍ତି ଆମର ଅନୁଷ୍ଠାନର ଭାଇମାନେ। ତା ସାଙ୍ଗକୁ ଆମର ପ୍ରୋଗ୍ରାମ ତ ଚାଲି ରହିଛି, ବହୁତ କାର୍ଯ୍ୟକ୍ରମ ରହୁଛି। ସେଥିମଧ୍ୟରୁ ମୁଁ କିଛି ପୁରୁଣା ନୂଆ ସ୍ମୃତିକୁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। କିଛି ନୂଆର ଫଟୋ, କିଛି ପୁରୁଣାର ସ୍ମୃତି ଅନୁଭୂତି। ଯେତେବେଳେ ବାପା ଆମର ଥିଲେ, ସେତେବେଳେ କ୍ଲବ୍ର କେମିତି ଫଙ୍କସନ୍ ହେଉଥିଲା, ଏପଟୁ ଆମର ଯାଉଥିଲେ ପ୍ରୋଗ୍ରାମ କରିବା ପାଇଁ, ପ୍ରଶାନ୍ତ ନନ୍ଦ ସାର୍ ଯାଇଥିଲେ, ବିଜୟ ମହାନ୍ତି ସାର୍ ଯାଇଥିଲେ, ଆହୁରି ଅନେକ ରାଇମୋହନ ସାର୍, ଏମିତି ସବୁ ଯାଇଥିଲେ। ତାକୁ କିଛି ଆମେ କ୍ୟାପଚର୍ କରିଥିଲୁ ଫଟୋରେ, ଖୋଜିକିନା ତାକୁ ମୁଁ ବାହାର କଲି। ମୁଁ ଯେତେବେଳେ ପିଲାବେଳେ ସେଠି ଡ୍ରାମା କରିଥିଲି, ଓଡ଼ିଶୀ ଡାନ୍ସ କରିଥିଲି, ପଲ୍ଲୀ ନାଚିଥିଲି, ଆଉ ତ ଡ୍ରାମା କରିଥିଲି, କିନ୍ତୁ ସେତେବେଳେ ଏମିତି ଫଟୋ ଉଠାଇବାର ସିଷ୍ଟମ୍ ସେମିତି ସୁବିଧା ନଥିଲା। ଆମେ କେବଳ ଆମର ଷ୍ଟୁଡ଼ିଓରୁ ଆସୁଥିଲେ ଲୋକ, ଫଟୋ ଗୋଟେ ଦୁଇଟା ଏମିତି ଉଠେଇ ଯାଉଥିଲେ। ଭାଇ, ବାପା ସେ ଯେଉଁ ଡ୍ରାମାରେ ପାର୍ଟିସିପେଟ୍ କରିଥିଲେ, ସେୟାକୁ ସାଉଁଟିକି କିଛି ରଖିଥିଲୁ। ମା ତାକୁ ରଖିଥିଲେ ସାଉଁଟିକିନା, ତାକୁ ଆମେ ସେଥିରୁ ଆଣିଲୁ, ଆପଣମାନଙ୍କୁ ଦେଖାଉଛି। ମୁଁ ମଧ୍ୟ ସେଇ ସ୍ମୃତିକୁ ଅନୁଭବ କରୁଛି। ଡ୍ରାମା ଷ୍ଟାର୍ଟ ହେବ, ସେପଟେ ମେକଅପ୍ ସବୁ ସରିଲାଣି, ଦର୍ଶକ ପୁରା ଖଚାଖଚ ହେଇ ଭର୍ତ୍ତି ହେଇ ଆସିଲେଣି। ଭଲ ଲାଗୁଛି ଦେଖିଲା ବେଳକୁ, କାହିଁକିନା ମୋତେ ତ ଏମିତି ଯାତ୍ରା ଭଲ ଲାଗେ ନାହିଁ, କିନ୍ତୁ ଯେହେତୁ ଏଇଟା ଆମର ଭୋଗରାଇ କ୍ଲବ୍ର ଡ୍ରାମା ହେଉଛି, ଶ୍ୟାମସୁନ୍ଦର ରିକ୍ରିଏସନ୍ ସେଣ୍ଟରର, ଦେଖିବା ପାଇଁ ଭଲ ମଜା ଲାଗୁଛି। ଆମର ଭାଇ, ଆମର ଦାଦା, କକା ମାନେ ସବୁ ଆକ୍ଟିଂ କରୁଛନ୍ତି ସେଥିରେ। କେତେ ବର୍ଷ ପରର ସେଇ ସୁନେହେରା ସ୍ୱପ୍ନ, ସେଇ ସୁନେହେରା ଜିନିଷକୁ ଦେଖିବା ପାଇଁ ଆଖି ସାମ୍ନାରେ ମଜା ଲାଗୁଛି, ଖୁସି ଲାଗୁଛି। ଏପଟେ ସମସ୍ତେ ରେଡ଼ି ହେଇଗଲେଣି କଳାକାରମାନେ ତାଙ୍କର ମଞ୍ଚସ୍ଥ ନାଟକ କରିବା ପାଇଁ। ସେପଟେ ଆମର ଶ୍ୟାମ ସୁନ୍ଦରଙ୍କର ଡ୍ରପ୍ ପଡ଼ିଛି, ତାକୁ ଉଠିବ, ଡ୍ରାମା ଆମର ଷ୍ଟାର୍ଟ।
ନୀରବ ଆହ୍ୱାନ। ଦୀର୍ଘ ଗୋଟିଏ ଶତାବ୍ଦୀ ଧରି ଓଡ଼ିଆ ଜାତିର ଅସ୍ତିତ୍ୱ ଆଉ ଅସ୍ମିତା ନିର୍ମାଣ କରିଥିବା ଶ୍ୟାମସୁନ୍ଦର ରଙ୍ଗମଞ୍ଚ ତା ଇତିହାସର ଆଇନାରେ ଏକ ନୂଆ ସୋପାନ ଆରମ୍ଭ କରିଛି। ଏଭଳି କୌଣସି ଗୋଟେ ଅନୁଷ୍ଠାନ ନାହିଁ ଯାହା ଖାଲି ଓଡ଼ିଶା ନୁହେଁ, ଭାରତ ବର୍ଷରେ ଦୀର୍ଘ 100 ବର୍ଷ ଧରି ସେ ତାର ପ୍ରିୟ ଦର୍ଶକମାନଙ୍କ ପାଇଁ ମଞ୍ଚ ଅଭିନୟ ପରିବେଷଣ କରିଛି। ତେଣୁ ଆଜି ଏହି ଶତବାର୍ଷିକୀ ଅବସରରେ ଆମର ପ୍ରିୟ ଦର୍ଶକମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଏଇଭଳି ଏକ କାର୍ଯ୍ୟକ୍ରମର ସଫଳତା ପଛରେ ତାଙ୍କର ହାତ ଥିବାରୁ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର ଅଭିନୀତ ନାଟକ ନୀରବ ଆହ୍ୱାନ। ନାଟ୍ୟ ରଚନା ଓ ନିର୍ଦ୍ଦେଶନା ନବୀନ କୁମାର ପରିଡ଼ା, ସହକାରୀ ନିର୍ଦ୍ଦେଶନା ଚନ୍ଦନ ଦାସ ଏବଂ ଏହାକୁ ପ୍ରଯୋଜନା କରିଛନ୍ତି ଶ୍ୟାମସୁନ୍ଦର ରଙ୍ଗମଞ୍ଚର ସମସ୍ତ ସଦସ୍ୟମାନେ। ବିଭିନ୍ନ ଭୂମିକାରେ ରହିଛନ୍ତି ଦୀନବନ୍ଧୁ, ଅଶୋକ କୁମାର ଚାନ୍ଦ, ଯାଦୁ ମିଶ୍ର, ଆଶିଷ କୁମାର ମହାନ୍ତି, ମଧୁ ପଣ୍ଡା, ସରୋଜ କୁମାର ଦାସ, ହରି ଷଡ଼ଙ୍ଗୀ, ଶଙ୍କର ବଣିଆ। ଆମକୁ ଅନେକ ସମୟରେ ଗ୍ରାସ କରୁଛି। ଏବେ ବି ଆମର ଯୁବ ସମାଜ ହିନ୍ଦୁ ମୁସଲମାନ ଭଳି ଜାତି ଆଉ ସମ୍ପ୍ରଦାୟର ହୀନ ଆଚରଣରୁ ନିସ୍ତାର ପାଇପାରି ନାହିଁ। ଏହି ନାଟକ ସେଇ ସଚେତନତାର ବାର୍ତ୍ତା ବହନ କରୁଛି। ଆସନ୍ତୁ ଦେଖିବା ଆଜିର ନାଟକ ନୀରବ ଆହ୍ୱାନ। ରଚନା ଆଉ ନିର୍ଦ୍ଦେଶନା ନବୀନ କୁମାର ପରିଡ଼ା। ନମସ୍କାର।
ଚକ୍ଷୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ପୂର୍ଣ୍ଣମଣ୍ଡେ ଅଙ୍ଗ ବୁଲାଇବ କି? ତେବେ ସେ ମଳାଇ ବନାଇବ କି?
ଆଉ କାହିଁକି ଜାଣିପାରିଲି ଯେ ମଣିଷ ଭିତରେ ଥିବା ଜାତି ଭେଦ ଏ ମଣିଷ ରହିଛି। ସାର୍, କିଏ ମତେ ଅପମାନ ଦେଇକି ମତେ ବାଧିଲେ। କିନ୍ତୁ ଆଜି ସେମାନେ ସେ ରାଘବ ମିଶ୍ର ଦିଟା ତାମସା ହରି ସଡ଼କିଆ ମଧୁଭଣ୍ଡା।
କେତେ କଣ ଡାକୁଥିଲ ମତେ? କଣ ଘରେ ଆଉ କିଛି କାମ ନାହିଁ ନା?
ଆରେ ଦେଖିଲୁ ନା, ଏ ଶାଢ଼ୀଟା କେମିତି ହେଇଛି?
ଆରେ, ଏ ଶାଢ଼ୀ ତ ବହୁତ ସୁନ୍ଦର ହେଇଛି ଜେଜେ।
ବହୁତ ସୁନ୍ଦର ହେଇଛି ଆଁ?
ସତରେ ବହୁତ ସୁନ୍ଦର ହେଇଛି।
ଖୁବ ଭଲ ମାନୁଛି।
ଏଇ ଯେ ହଁ ମାରିଥିଲେ।
ଇଏ କଣ ଜେଜେ? ଖାଲି ରଙ୍ଗୀନ ଶାଢ଼ୀ ପିନ୍ଧିଦେଲେ ଜଣେ ବିଧବା ସଧବା ହେଇଯିବ? ନା, ଖାଲି ମିଛଟାରେ ଏ ସମାଜର
ଆରେ, ଚାନ୍ଦା ଫାନ୍ଦା ଦବାକୁ କଣ କେହି କହୁଛି? ଆରେ ଦେଖ, ଆଉ
ଭିତରେ ଅଛି ଜେଜେ।
ହଁ।
ଆପଣମାନେ ସମସ୍ତେ ଆସନ୍ତୁ, ମୁଁ ଆପଣଙ୍କୁ ଦଉଛି।
ତମ ସବୁ ଭିତରେ। ହଁ, ତ ଠକେଇ ଯିବନି, ଯା ଯା। ହଁ।
ଆଜିର ପଣାଟା ଡାକ୍ତର ବାବୁ ଦେଇଛନ୍ତି।
ଆରେ, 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 ଡାକ୍ତର ବାବୁ ଆପଣ, ବାଃ, ବଢିଆ କଥା ଆଉ ବଢିଆ କଥା। ଆରେ ବୁଝିଲେ ଡାକ୍ତର ବାବୁ, ଆରେ, ସମସ୍ତେ ଯଦି ନିଜ ପାଇଁ, ନିଜ ଦେଶ ପାଇଁ ଏମିତି ଟିକେ ଟିକେ ଶ୍ରମଦାନ କରନ୍ତେ, ନାଇଁ ଦେଶ ଆମର ସୁନାରେ ପରିଣତ ହୁଅନ୍ତା।
ଏ ବୟସରେ ଏ ଦେଶକୁ ସୁନାରେ ପରିଣତ କରିବା ପାଇଁ ଆପଣ ଯେତିକି ପରିଶ୍ରମ କରୁଛନ୍ତି, ତାକୁ ଦେଖିଲେ ଆପଣ ଆପେ ଆପେ ନଇଁ ଆସିବେ।
କି କଥା କହୁଛନ୍ତି ଡାକ୍ତର ବାବୁ? ଆଁ?
ତୁ କାହିଁକି ମତେ ପଛରୁ ଡାକୁଛୁ?
ଆପଣ ତ ଡାକ୍ତରଙ୍କ ସହିତ ଗାଁ ଗାଁ ବୁଲି ରୋଗୀ ଦେଖାଉଛନ୍ତି।
ଆରେ, ସେ ଡାକ୍ତର କଣ କରିବ? ଏଇଟା ତ ଆଲ୍ଲାହର ବଦୁଆ ଅଛି।
ହେଲେ ତ ଡାକ୍ତର ବାବୁ କହୁଥିଲେ ଏଟା ତ ରୋଗ, ବେମାରୀ ବୋଲି।
ଆରେ, ସେ ଡାକ୍ତରଟା ଆଉ ଅଧିକା କଣ କହିବ? ଆଲ୍ଲାହ ଯେବେ ଗୁସ୍ସା କରନ୍ତି ତ ଏମିତି ବେମାରୀ फैल जाता है।
ଆଲ୍ଲାହ ଗୁସ୍ସା କରନ୍ତି?
हाँ।
ତାହେଲେ ଆମେ ତ ଘର ଛାଡି ଯୁଆଡେ ପଳେଇଲେ ବି ଆଲ୍ଲାହଙ୍କ ଗୁସ୍ସାରୁ ଆମେ ବଞ୍ଚି ପାରିବା ନାହିଁ।
अरे, तुम भागो या ना भागो, मैं तो भागा।
ଆଉ ବୁଢା ଖାଲି ଲୁଙ୍ଗି ଧରିକି ତାହେଲେ ଚାଚି କାହିଁକି? ଏଟା तुम भाग गई हो, चाची कहाँ है?
ଆଚ୍ଛା, ଏ ବୁଢା ବୟସରେ ତୁମ ପାଖରୁ ମତେ ନୀତି ଶିକ୍ଷା ଶୁଣିବାକୁ।
ମୋଠୁ କାଇଁ ଶିଖିବ? ଯାଉନ ଯାଅ, ସେ ପଣ୍ଡା ଆଉ ଷଡ଼ଙ୍ଗୀଠୁ ଶିଖିବ ଯାଅ। ଦିନେ ନା ଦିନେ ନିଶ୍ଚୟ ଭୋଗିବ ଯେ।
या मारा, मैं क्या करूं? हाँ, तीन को शादी किया था। मुमताज, मुमताज, मुमताज कहाँ गया? मुमताज, मुमताज किधर गया?
ତୁମର
କହିବାଟା ଅନ୍ୟାୟ ହେଇଯିବ, ବୁଝିଲେ? ଆରେ ଚାଲ, ଯାହା ହବାର ହେଲାଣି। ତୁମେ ସେ ଝିଅକୁ ନେଇ ତା ଘରେ ଛାଡ଼ି ଦେଇ ଆସ।
मुमताज कहाँ गया?
ହଁ, ବାକି।
मुमताज, मुमताज, मुमताज!
ଆରେ, କଣ तीसरा शादी भी कर लिया? अरे, अच्छा। ନାଡ଼ି ବି ଠିକ ଅଛି, ହାର୍ଟ ବିଟ୍ ବି ଠିକ। ଚେତା ନ ଆସିବା ପର୍ଯ୍ୟନ୍ତ।
ମୁଁ ଏବେ ବୁଝୁଛି, ଆପଣ ହଉଛନ୍ତି ଜଣେ ମହାତ୍ମା। ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆପଣ ଆଉ ଗୋଟେ ଗାଲ ଦେଖେଇ ପାରନ୍ତ। ଆପଣ ଜଣେ ହଉଛନ୍ତି ଆଦର୍ଶ ମଣିଷ। ମୁଁ ଯଦି ସେମିତି
ନ କରିବ କାହିଁକି?
ସେ ଟଙ୍କା ଆଉ କରୁଛି।
ଏଥିରେ କାହାଠାରୁ ଚାନ୍ଦା ନ ନେଇ, କାହାକୁ ମନରେ ଦୁଃଖ ନ ଦେଇ, ଏ ସାଧାରଣ ଭାବରେ ସାତ୍ୱିକ ଭାବରେ ପୂଜା କରିବାଟା ମୁଁ ଭାବୁଛି ଉଚିତ ହେବ।
ଦେଖନ୍ତୁ ଭାଇମାନେ, ପ୍ରତିବର୍ଷ ଏ ସାହି ସେ ସାହି ହେଇ ଦୁଇଟି ପୂଜା ହୁଏ। ତେଣୁ ମୁଁ ଭାବୁଥିଲି ଭାଇମାନେ, ଯଦି ଏ ବର୍ଷ ଆମେ ଦୁଇଟି ପୂଜା ନ କରି ଗାଁ ମଧ୍ୟରେ ଯଦି ଗୋଟିଏ ପୂଜା କରିଥାନ୍ତେ, ତାହେଲେ କେମିତି ହେଇଥାନ୍ତା?
ସାଧୁ ପ୍ରସ୍ତାବ, ସାଧୁ ପ୍ରସ୍ତାବ।
ଆଉ ସମସ୍ତେ ନିଜ ନିଜ ସାମର୍ଥ୍ୟ ଅନୁସାରେ ଚାନ୍ଦା ଦେଇଥାନ୍ତେ। ସେଇ ଚାନ୍ଦାରେ ପୂଜା ହେଇଥାନ୍ତା ଏବଂ ପୂଜା ହେଲା ପରେ
କୁହ।
ତମ ଦେଖେଇଲ।
ମୁଁ।
ଡ୍ରାମା ଆମର ସରି ଆସିଲାଣି। ମୁଁ ଅଳ୍ପ ଅଳ୍ପ କିଛି କିଛି ପାର୍ଟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଲି। ଆପଣମାନେ ଦେଖିଲେ, ମୋତେ ଲାଗୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ, କାହିଁକିନା ଫୁଲ୍ ଡ୍ରାମା ତ ଦେଖିବା ପାଇଁ ଆମକୁ ସମ୍ଭବ ହେଉନାହିଁ, କିନ୍ତୁ ସବୁକୁ ଛାଡ଼ି ବି ପାରୁନାହିଁ। ଆଶା କରୁଛି ମୋର ଯେଉଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ଏଇଟା ଆମର ଭୋଗରାଇ ଶ୍ୟାମସୁନ୍ଦର ରିକ୍ରିଏସନ୍ ସେଣ୍ଟର ଯେଉଁ ପାର୍ଟିସିପେଟ୍ କରିଛନ୍ତି ପିଲାମାନେ, ତ ମେମ୍ବରମାନେ, ଏଇଟାରେ ଆମର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ହେଇଥିଲା। ତାର ଏଇଟା ମୁଁ ସେକେଣ୍ଡ ପାର୍ଟ ଛାଡ଼ିଲି। ତାର ଆଉ ଗୋଟେ ପାର୍ଟ ମଧ୍ୟ ରହିଯାଇଛି, ସେଇଟା ମୁଁ ମଧ୍ୟ ଛାଡ଼ିବି। ଆହୁରି ତ ଅନେକ ଜିନିଷ ରହିଯାଇଛି, ତାକୁ ମୁଁ କ୍ୟାପଚର୍ କରିପାରୁନାହିଁ। ତେଣୁ ଥାର୍ଡ଼ ପାର୍ଟକୁ ଆପଣଙ୍କମାନଙ୍କୁ ଅପେକ୍ଷା ରହିଲା।